ମହାକାଶ ଇତିହାସରେ ଇସ୍ରୋ ଯୋଡ଼ିଲା ନୂଆ ଅଧ୍ୟାୟ। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସଫଳତାର ସହିତ ଚନ୍ଦ୍ରଯାନ 3 ଉତ୍କ୍ଷେପଣ। 16 ମିନିଟ୍ରେ କକ୍ଷପଥରେ ଅବସ୍ଥାପିତ। ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ। ଖୁସି ପ୍ରକଟ କଲେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡେଲାଙ୍ଗ ଜେନାପୁର ଷ୍ଟେସନରୁ ଉଦ୍ଧାର ହେଲେ ରାଜଧାନୀରୁ ନିଖୋଜ ଛାତ୍ର। ଅପହରଣ ନୁହେଁ, ଭୁବନେଶ୍ୱର ଷ୍ଟେସନ ନିକଟରେ ସାଇକେଲ ରଖି ପଳାଇଥିଲେ ଯୋଗେଶ। ପୁଅକୁ ପାଇ ପୋଲିସକୁ ଧନ୍ୟବାଦ ଦେଲେ ପରିବାର। କିଏ ମାଗିଥିଲା 3 ଲକ୍ଷ ଟଙ୍କା, କିଏ କରୁଥିଲା ବ୍ଲାକମେଲ, ଫୋନ୍ ନମ୍ବର ନେଇ ତଦନ୍ତ ଜାରି। ବାହାନଗା ଟ୍ରେନ୍ ଟ୍ରାଜେଡି, ସିବିଆଇ ହାତରେ ଚାଞ୍ଚଲ୍ୟକର ତଥ୍ୟ। ଖୁବ୍ଶୀଘ୍ର ବନ୍ଧା ହେବେ ଦାୟିତ୍ୱହୀନ କର୍ମଚାରୀ। 10 ଜଣଙ୍କୁ ସିବିଆଇର ସମନ, ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ। ସେପଟେ ରିମାଣ୍ଡ ଅବଧି ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତ ଗଲେ 3 ଅଭିଯୁକ୍ତ। 27ରେ ମାମଲାର ପରବର୍ତ୍ତୀ ଶୁଣାଣି। ଅନୁଗୁଳ ଜିଲ୍ଲାରେ ଥମିବ ହାତୀ ମଣିଷ ଲଢ଼େଇ। ପ୍ରତିକାର ବ୍ୟବସ୍ଥା ପାଇଁ 4 କୋଟି 65 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଗସ୍ତ ବେଳେ 5ଟି ସଚିବଙ୍କୁ ସମସ୍ୟା ଜଣାଇଥିଲେ ଚାଷୀ। 41 କିଲୋମିଟର ସୋଲାର ବାଡ଼ ସହ ତିଆରି ହେବ ବାୟୋ ଆକ୍ୱାଷ୍ଟିକ୍ ପ୍ରକଳ୍ପ। ହାତୀଙ୍କୁ ରୋକିବେ ମହୁମାଛିର ଶବ୍ଦ, ବାଜିବ ସାଇରନ୍। ପୁରୀ ଶ୍ରୀ ଲୋକନାଥ ମନ୍ଦିର ବିକାଶ ପାଇଁ ମାଷ୍ଟର ପ୍ଲାନ୍, ଖର୍ଚ୍ଚ ହେବ 28 କୋଟି ଟଙ୍କା। ଓବିସିସି ରେଭିନ୍ୟୁ ଟିମ୍ କଣ୍ଟ୍ରାକ୍ଟରଙ୍କ ଉପସ୍ଥିତିରେ ତହସିଲଦାରଙ୍କ ଡିମାର୍କେସନ। ଭକ୍ତଙ୍କ ସୁବିଧା ସହିତ ମନ୍ଦିରର ଉନ୍ନତିକରଣକୁ ଗୁରୁତ୍ୱ। ମନ୍ଦିର ପରିଦର୍ଶନ କରି ସେବାୟତଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ। ଅନଲାଇନରେ ଛାତ୍ରଛାତ୍ରୀ ପଢ଼ିବେ ପ୍ରାଚୀନ ବିରଳ ଗ୍ରନ୍ଥ, ପୋଥି ଏବଂ ପାଣ୍ଡୁଲିପିର ହେବ ଡିଜିଟାଇଜେସନ। ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରୟାସ। ବିଭିନ୍ନ ସଂଗ୍ରହାଳୟ, ମନ୍ଦିର ଏବଂ ଲାଇବ୍ରେରୀରୁ ସଂଗ୍ରହ ହେଉଛି ପୋଥି। କିଛି ଗବେଷଣାରତ ଛାତ୍ରଛାତ୍ରୀ ଏବଂ ସଦସ୍ୟଙ୍କୁ ନେଇ ଗଠନ ହୋଇଛି ଟିମ୍। ଆରମ୍ଭ ହେଲା ରଥଫିଟା ପ୍ରକ୍ରିୟା। ଘୋଷଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସରିବା ପରେ ପୁରୀ ସିଂହଦ୍ୱାରଠାରେ ଖୋଲାଯାଉଛି ରଥ। ପ୍ରଥମେ ଖୋଲାଗଲା ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ, ପରେ ତାଳଧ୍ୱଜ ଏବଂ ଶେଷରେ ଖୋଲାଯିବ ନନ୍ଦିଘୋଷ ରଥ। ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ 10 ଜଣ ଭୋଇ ସେବକ ନିୟୋଜିତ। ଏବଂ ଦିନକ ପରେ ଓଡ଼ିଶାରେ ବଡ଼ ବର୍ଷା ଆସୁଛି। ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ। 16ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ନେଇପାରେ ଲଘୁଚାପର ରୂପ। 19ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 22ରେ ନେବ ଅବପାତର ରୂପ। 27 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା।